ନମସ୍କାର, ଆପଣ ଦେଖୁଛନ୍ତି ଫୋକସ ଅନ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖବର ଉପରେ। ଫୋକସ ଅନ ନେସନ ନ୍ୟୁଜ୍ର ପ୍ରଭାବ, ରଶ୍ମିତାଙ୍କୁ ସହାୟତା ହାତ ବଢ଼ାଇଲା ପ୍ରଶାସନ। 12 ବର୍ଷ ହେଲା ଅଜଣା ରୋଗରେ ଶଯ୍ୟାଶାୟୀ ରଶ୍ମିତା, ପ୍ରଶାସନିକ ସହାୟତା ପାଇଁ ନିବେଦନ। ଏହି ଖବରଟି ଆମେ ପ୍ରସାରଣ କରିଥିଲୁ 1 ନଭେମ୍ବର 2020ରେ। ଜଣେ 25 ବର୍ଷର ଝିଅ ରଶ୍ମିତା ପ୍ରଧାନ ସପ୍ତମ ଶ୍ରେଣୀ ପଢୁଥିବା ସମୟରେ ଏକ ଅଜଣା ରୋଗରେ ପଡ଼ି ଦୀର୍ଘ 12 ବର୍ଷ ହେବ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଦୁଇ ହାତ ଦୁଇ ଗୋଡ଼ ମଧ୍ୟ ଅଚଳ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତର ଖାରିପାଲି ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟକୁ ପ୍ରଥମେ ପ୍ରସାରଣ କରିଥିଲା ଫୋକସ ଅନ ନେସନ ନ୍ୟୁଜ୍। ଖବର ପ୍ରସାରଣ ପରେ ଫଳସ୍ୱରୂପ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଖଲିକୋଟ ଅତିରିକ୍ତ ତହସିଲଦାର, ସ୍ଥାନୀୟ ସରପଞ୍ଚ ଓ ମେଡିକାଲ ଷ୍ଟାଫ ପହଞ୍ଚି ରଶ୍ମିତାଙ୍କୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହିତ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ହସ୍ପିଟାଲରେ ପରବର୍ତ୍ତୀ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରଶ୍ମିତାଙ୍କ ନିଜ ବାସଭବନରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଖଲିକୋଟ ନିଆଯାଇଛି। ପରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ନେଇ ଭଲ ଚିକିତ୍ସା ଯୋଗାଇ ଦେବାକୁ ଅତିରିକ୍ତ ତହସିଲଦାର ଜଣାଇଛନ୍ତି।
ମୋ ନାଁ ଜ୍ୟୋତିମୟ ଦାସ, ଏଡ଼ିସନାଲ୍ ତହସିଲଦାର, ଖଲିକୋଟ।
କ'ଣ କହିବେ, ଯେଉଁ ରଶ୍ମିତା ବୋଲି ଝିଅଟା ଅଜଣା ରୋଗରେ ପୀଡ଼ିତ ଥିଲା, ଆଗରୁ ତାଙ୍କ ଦୁଇ ଭାଇ ମଧ୍ୟ ମରିଯାଇଥିଲେ, କ'ଣ କହିବେ ଆଜି ସେ ଜାଗାକୁ ଆସିଥିଲେ ଆପଣ?
ଆଜି ଆମେ ସକାଳୁ ରିଗାର୍ଡ଼ିଂ ୟାର ହେଲ୍ଥ ପ୍ରୋବ୍ଲେମ୍ ଖବର ପାଇଲୁ। ଖବର ପାଇଲା ପରେ ଏଇଠିକି ଆରାଉଣ୍ଡ 12 ପାଖାପାଖି ହେବ ଖଲିକୋଟ ମେଡ଼ିକାଲର ଡକ୍ଟର ଫକୀର ଜେନା, ମୁଁ ଆଉ ଲୋକାଲ ରେଭିନ୍ୟୁ ଇନ୍ସପେକ୍ଟର ଆମେ ଆସିଲୁ। ଆସିଲା ପରେ ଡକ୍ଟର ତାଙ୍କର ପ୍ରିଲିମିନାରୀ ଚେକଅପ୍ ଯାହା କିଛି କଲେ। କଲା ପରେ ତାଙ୍କୁ ଏବେ ଖଲିକୋଟ CSCକୁ ଏଇଠୁ ଆମ୍ବୁଲାନ୍ସ ଆସିଲା, ନେଇକି ଯିବ। ତାପରେ ତାର ହେଲ୍ଥ କଣ୍ଡିସନ୍ ଦେଖିକି ମୋଷ୍ଟ ପ୍ରୋବାବଲି MKCGକୁ ରେଫର ହେବ। ଆଉ ଆମର ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କାର ସହାୟତା ବି ଦିଆହେଇଛି।
ମୁଁ ଡକ୍ଟର ଫକୀର ଚରଣ ଜେନା, MOIS, Khallikote CHC।
କ'ଣ କହିବେ, ଆଜି ସେ ରଶ୍ମିତା ପ୍ରଧାନ ବୋଲି ଗୋଟେ ଅଜଣା ରୋଗରେ ପୀଡ଼ିତ ଝିଅ ଅଛି, ତାଙ୍କ ଘରଠିକି ଆସିଥିଲେ, କ'ଣ ଆଜି?
ଏ ଖବର ତ ଆମେ କାଲି ପାଇଲୁ। କାଲି ପାଇଲା ପରେ ଆମକୁ ଇନଚାର୍ଜଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆଜି ଆମେ ତହସିଲଦାର, ଆଡିସନାଲ ତହସିଲଦାର ସାର୍ଙ୍କ ସହ ମିଶିକି ଆସିଛୁ। ବର୍ତ୍ତମାନ ତାକୁ ଆମେ ଯାହା ଯେମିତି ତାର ହିଷ୍ଟ୍ରି, ମେଡ଼ିକାଲ ଚେକଅପ୍, କ'ଣ କ'ଣ ସବୁ ଡାଟା ଆମେ ପଚାରିକି ତ ବୁଝିଲୁ। କିନ୍ତୁ ଏ ରୋଗଟା ତ ପ୍ରାୟ ଦୀର୍ଘ ଦିନ, ଦୀର୍ଘ 15 ବର୍ଷ ଧରି ତାକୁ ରହିଛି। କିନ୍ତୁ ତାକୁ ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ହାଇ ଲେବୁଲର ଟ୍ରିଟମେଣ୍ଟ କି ଅନ୍ୟାନ୍ୟ ଟେଷ୍ଟିଂ ଦରକାର। ସେ ଅନୁସାରେ ଆମେ ବର୍ତ୍ତମାନ ଖଲିକୋଟ CHC ତାକୁ ସିଫ୍ଟ କରୁଛୁ। ଆଉ ସେଠାରୁ ଆମେ ସାର୍ଙ୍କର, ଇନଚାର୍ଜ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା କିଛି କରିବୁ।
ବିଭୂତି ଚରଣ ସେଠୀ, ଆଇଡି ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଯେଉଁ ରଶ୍ମିତା ପ୍ରଧାନ ବୋଲି ଝିଅଟି ଥିଲା, ଅଜଣା ରୋଗରେ ପୀଡ଼ିତ ଥିଲା ଆପଣଙ୍କ ପଞ୍ଚାୟତର, ତ ପୂର୍ବରୁ ବହୁତ କିଛି ତାର ଖବର ପ୍ରସାରଣ ହେଇଥିଲା, ବର୍ତ୍ତମାନ କିଏ କିଏ ଆସିଥିଲେ ତାଙ୍କ ଘରଠିକି ଆଉ କ'ଣ କ'ଣ?
ଏବେ ବର୍ତ୍ତମାନ ମେଡ଼ିକାଲ ଟିମ୍ ଆଉ ଆସିଷ୍ଟାଣ୍ଟ ତହସିଲଦାର, ATO sir, ଆଉ ବାକି ସେମାନଙ୍କୁ ଖଲିକୋଟ ମେଡ଼ିକାଲ ନେଇକି ତାଙ୍କର ଯେମିତି ଚେକ୍ କରିବା ଚେକ୍ କରି, ତାପରେ ମନେକର ଯଦି ଖଲିକୋଟରେ ନ ଭଲ ହୁଏ ବ୍ରହ୍ମପୁର ପଠାଇବେ। ତାପରେ ତାଙ୍କର ଯେମିତି ଗାଇଡ଼ଲାଇନ୍ ଅଛି, 10,000 ଟଙ୍କା ଆମର ATO sir ଦେଇଛନ୍ତି। ଆଉ ଏତିକି ପରେ ତାଙ୍କର ଯଦି ଟ୍ରିଟମେଣ୍ଟ ଅଧିକ ଆବଶ୍ୟକ ହୁଏ, ବ୍ରହ୍ମପୁର ନେଇପାରନ୍ତି।
କ'ଣ କହିବେ, ପ୍ରଶାସନ ଏହାକୁ ଦୃଢ଼ ଭାବେ ନେଇଛି ବୋଲି ମନେ କରୁଛନ୍ତି କି?
କନଫର୍ମ ନେଇଛନ୍ତି ତାଙ୍କେ। ପ୍ରସାରଣ ହେଲା ପରେ ବି ତାଙ୍କେ ଶୀଘ୍ର ବି ଆସି ତାଙ୍କେ ଦେଖିଲେ କ'ଣ କେମିତି ପ୍ରୋବ୍ଲେମ୍ ଅଛି, କ'ଣ ଅସୁବିଧା ଅଛି। ତାପରେ ଆସି ତାଙ୍କର ଯେମିତି ବି ପ୍ରୋସେସିଂ କରିବା କରିକି କମ୍ ଦିନ ଭିତରେ ତାଙ୍କେ ବି ସହଯୋଗ କରୁଛନ୍ତି।
ଏନେଇ ପଡ଼ୋଶୀ ଶଙ୍କର ପ୍ରଧାନ କ'ଣ କହିଛନ୍ତି, ଆସନ୍ତୁ ଦେଖିନେବା।
ଶଙ୍କର ପ୍ରଧାନ।
କୋଉ ଗାଁ?
ଖାରିପଲ୍ଲୀ ଆଜ୍ଞା, ଆଇଦପୁର ପଞ୍ଚାୟତ।
କ'ଣ କହିବେ, ଯେଉଁ ରଶ୍ମିତା ବୋଲି ଝିଅଟି ଥିଲା, ଅଜଣା ରୋଗରେ ପୀଡ଼ିତ ଥିଲା, ଆଜି କେଉଁମାନେ ଆସିଥିଲେ ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ସବୁ ତ ଇଏ ସେଟିଂ କରାହେଇକି ସବୁ ଇଏ କରାହେଇଛି। ଆମର ନ୍ୟୁଜ୍ ହେଲା ପରେ ଯେଉଁ ପ୍ରଶାସନ ଆମର ଆସିକି ଇଏ କରିବେ ବୋଲି, ଆଗକୁ ନେବେ ବୋଲି ସବୁ ହାତ ବଢ଼େଇଛନ୍ତି। ସରକାରଙ୍କୁ ଏତିକି ଧନ୍ୟବାଦ। ଟିକେ ଝିଅଟା ଟିକେ ଭଲ ହେଇଯାଉ।
କିଏ କିଏ ଆସିଥିଲେ ଆଜି, କ'ଣ କହିଛନ୍ତି, କୁଆଡ଼େ ନେବ?
କହିଛନ୍ତି ଖଲିକୋଟ ନେବୁ, ବ୍ରହ୍ମପୁର ନେଇକି ଯିବୁ, କରିବେ ତାଙ୍କର ମେଡ଼ିକାଲ ଚେକଅପ୍ କରିବେ।
ମେଡ଼ିକାଲ ଚେକ୍ କରିବେ କହିଛନ୍ତି।
ଆଉ
କଲା ପରେ ସେ ଆଗକୁ
କରିବେ ବୋଲେ ଆଗକୁ ତାଙ୍କର ଯାହା ଯେମିତି ଅଛି ଗାଇଡ଼ଲାଇନ୍ ହିସାବରେ କରିକି ଯେଉଁଟା ଯେମିତି ଆମର ଭଲ ହେଇଯିବ, ସିଆଡ଼େ ଟିକେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ଓ କୋଦଳା ଏନ୍ଏସି ପ୍ରତିନିଧି ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ ଅନ ନେସନ news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.